ଏଇ ଯୋଉ ଏମିତି କ'ଣ ଯୋଉ ଗୁଳି କଲା ଭଳିଆ କଲ, କ'ଣ ସେଟା?
ହାଇ, ସେଇଟା ଭୂମି ପ୍ରଣାମ।
ଭୂମି ପ୍ରଣାମ।
ଆଚ୍ଛା, ମୋତେ ରାଇଫଲ ଧରି ଗୁଳି ମାଇଲା ଭଳିଆ ଲାଗିଲା।
ସେ ଆକ୍ଚୁଆଲି ତା ପରଫର୍ମାନ୍ସରେ ଏବେ ଗୁଳି ମାରିବ ନା, ତା ପାଇଁ ସେ ରେଡି ହଉଛି।
ଚଲୋ, ଆଗେ ଆକ୍ଟିଂ ଦେଖିବା। ଚଲୋ, ଆକ୍ସନ୍।
ମା, ଏ ମା, ଉଠ ମା ଉଠ। ତୁ ଜାଣିଛୁ, ମୁଁ ସିଦ୍ଧାର୍ଥ ଟିଭିର ରିଏଲିଟି ଶୋ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂକୁ ଯିବା ପାଇଁ ବହୁତ ହିଁ ମେହନତ କରିଛି, ଆଉ ମୋତେ ନା ଏଥିରେ ଜିତିବାକୁ ହିଁ ହବ। ମା, ତୁ ଏଇ ମେଡ଼ିସିନଟା ନେଇକି ଖାଇଦେ, ତାପରେ ମୁଁ ତୋ ପାଖରୁ ଆଶୀର୍ବାଦ ନେଇକି ଠାକୁର ପୂଜା କରିସାରିକି ଅଡ଼ିସନକୁ ଯିବି, କାରଣ ତମ ଆଶୀର୍ବାଦ ବିନା ମୋର ଏହି କାମଟା ଅଧୁରା ରହିଯିବ ମା। ହେ ଜଗତର ନାଥ ଜଗନ୍ନାଥ, ମୋତେ ସାହା ହୁଅ, ମୋ ମାଆଙ୍କୁ ବହୁତ ଜଲ୍ଦି ଭଲ କରିଦିଅ, ଆଉ ମୋତେ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂରେ ମୋତେ ସିଲେକ୍ଟ କରିଦିଅ। ମୁଁ ତ ଆପଣଙ୍କୁ କେବେ ବି କିଛି ମାଗିନି ନା ଠାକୁରେ।
Thank you, thank you. Dance ଦେଖିବା?
ହଁ।
Music please.
ଆରେ ବଡି କି ବଡି ଜଏଣ୍ଟ ହବ, କୋଇଲା ଆଞ୍ଚ ଗରମ ହବ। ଏ ବଡି କି ବଡି ଜଏଣ୍ଟ ହବ, କୋଇଲା ଆଞ୍ଚ ଗରମ ହବ।
ଧୀରେ ଧୀରେ ଇଞ୍ଜିନଟା ପିକଅପ୍ ନବ, ଯେତେ ସିଗ୍ନାଲ ଫିଗ୍ନାଲ ସବୁ ଭାଙ୍ଗି ଦବ।
ଆରେ ଦେଖିଲା ଲୋକ କହିବେ ବାଟ ଛାଡ଼। ରେଳ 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 ଛାଡ଼ି ଦବ ଟିଟଲାଗଡ଼, ଗଡ଼ରେ ରେଳ ଛାଡ଼ି ଦବ ଟିଟଲାଗଡ଼।
ଏ ରେଳ ଛାଟି ଦବ ଟିଟଲାଗଡ଼, ଗଡ଼ରେ ରେଳ ଛାଟି ଦବ ଟିଟଲାଗଡ଼।
Thank you.
Chirasmita, କ'ଣ ଖାଇକି ଆସିଛ?
Yes sir.
କ'ଣ ମାନେ ଏତେ ଏନର୍ଜି, ଏତେ ପୁରା ଧମାକାଦାର ପାୱାର ପ୍ୟାକ୍ କୋଉଠୁ ଆସିଲା ତମର ଏ ଯୋଉ କନଫିଡେନ୍ସ?
ବାସ୍, ସେଇଟା କେବଳ ସମ୍ଭବ ହେଇଛି ମୋ ଶ୍ରୀମାଙ୍କ ପାଇଁ।
ଶ୍ରୀମା ମାନେ ଶ୍ରୀମା ଅରବିନ୍ଦ ଯୋଉ ଆମର, ତମେ ସେଇ ସ୍କୁଲରେ ପଢୁଛ କି?
ହଁ।
ହଁ, ସେଠୁ ଜଣା ପଡୁଛି। ଆଉ ଠିକ୍ ଅଛି, coming to your acting and dance, ମୋତେ ଭଲ ଲାଗିଲା, କାହିଁକିନା ଏଇଟା ଶୀତଲଙ୍କର ଫାର୍ଷ୍ଟ ମୁଭି ଆଉ ଶୀତଲ
ଆକ୍ଚୁଆଲି ମୋର ରେଳ ଛାଟିଦେବ ଟିଟଲାଗଡ଼ଟା ବହୁତ ଫେଭରେଟ୍ ସଙ୍ଗ।
ଫେଭରେଟ୍, ମୋର ବି ଫେଭରେଟ୍। ବଢ଼ିଆ ଥିଲା ତମର ଡାନ୍ସର ପୋଶ୍ଚର। ଆଉ ମୁଁ ଏଇଥିପାଇଁ କଟ୍ ସାଉଣ୍ଡ କରିଦେଲି, କାହିଁକିନା ମୋର ଇଚ୍ଛା ଆହୁରି ଅଧିକ ଦେଖିବା ପାଇଁ ଟୁ the next round. ମାନେ ମୋ ପାଇଁ ତମେ ଠିକ୍ଠାକ୍ ଅଛ, ଯଦି ତମକୁ ଆଉ ଟିକେ ଗ୍ରୁମ୍ ଅପ୍ କରିବ ତମେ ନିଜେ ନେକ୍ସଟ ରାଉଣ୍ଡ ପାଇଁ, then you will be okay. ଠିକ୍ ଅଛି, ଆକ୍ଟିଂ ଟିକେ କିନ୍ତୁ କାମ କରିବା ପାଇଁ ପଡ଼ିବ ଆକ୍ଟିଂ ଉପରେ।
ଆକ୍ଚୁଆଲି ସାର୍, ମୁଁ ଆକ୍ଟିଂ ଯାହା ମାନେ ମୁଁ ନିଜେ ବନେଇକି କରିଛି।
ଠିକ୍ ଅଛି, ଡାନ୍ସ କିନ୍ତୁ ବହୁତ ବଢ଼ିଆ ଥିଲା। ଠିକ୍ ଅଛି।
Chirasmita, ତମେ ଫାର୍ଷ୍ଟ ତ ପୁରା ସାଇନିଂ, ମାନେ ସାଇନିଂ କଷ୍ଟ୍ୟୁମ୍ରେ ପୁରା ସାଇନ୍ କରୁଛ, ଆଣ୍ଡ ଦେନ୍ ତମେ ରେଳ ଛାଡ଼ିଦବ ଟିଟଲାଗଡ଼ ଯେମିତି କହିଲ ତମ ଫେଭରେଟ୍ ସଙ୍ଗ, ସେଇଥିରେ ତମ ପରଫର୍ମାନ୍ସଟା ବି ବହୁତ ବଢ଼ିଆ ଥିଲା।
Yes ma'am.
ରେଳ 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 ଛାଡ଼ି।
ମାନେ ଏତେ ଏନର୍ଜେଟିକ୍, ଏତେ ଏନର୍ଜି, ଆଉ ତମ ଭିତରେ ସେଇ ସ୍ପାର୍କଟା ଥିଲା ଯୋଉଟା ଦେଖିକି ଆମେ ବି ବହୁତ ଏନ୍ଜୟ କରୁଥିଲୁ, ଆମକୁ ବି ଇଚ୍ଛା ହଉଥିଲା ଡାନ୍ସ କରିବା ପାଇଁ।
Thank you ma'am.
ଗଡ଼ରେ ରେଳ ଛାଟି ଦବ ଟିଟଲାଗଡ଼।
Ma'am, ମୋର ଗୋଟେ ଇଚ୍ଛା, ଆପଣ ମୋ ସହିତ ଡ୍ୟାନ୍ସ କରିବେ?
ଯେତେ ଜଣ ଓ ସେଇଟା ତମେ ଆଗ ତମର ରେଜଲ୍ଟଟା ଶୁଣିଦିଅ, ତାପରେ ଆମେ ଭାବିବା ଡାନ୍ସ କରିବା କି ନାହିଁ। ତ ତମେ ଏବେ ପର୍ଯ୍ୟନ୍ତ ଯେତିକି କଣ୍ଟେଷ୍ଟାଣ୍ଟସ୍ ମାନେ ଆସିଥିଲେ, ସେଇ ଅପେକ୍ଷା ତମେ ସବୁଠୁ, ମାନେ ତମ ଡାନ୍ସଟା ସବୁଠୁ ବେଷ୍ଟ ଥିଲା। ଆଣ୍ଡ ଆକ୍ଟିଂରେ କିନ୍ତୁ ବହୁତ ସାରା ଜିନିଷ ଅଛି ଯୋଉଥିରେ କି ତମକୁ ବହୁତ ୱାର୍କଆଉଟ୍ କରିବାକୁ ପଡ଼ିବ, ବହୁତ ତା ଉପରେ କାମ କରିବାକୁ ପଡ଼ିବ। ଏତେ ଭଲ ଲାଗିଲାନି ଆକ୍ଟିଂ, କିନ୍ତୁ ଡାନ୍ସଟା ତମେ ଏକ୍ସେପସନାଲି ବହୁତ ଭଲ କରିଛ, ମାନେ ଏକ୍ସେପସନାଲି ଗୁଡ୍। ତ ମତେ ତ ଇଚ୍ଛା ଅଛି କି ତମେ ଆଗକୁ ଯାଅ, ବଟ୍ ସେଇ ଇଏଟା ତମ ଭିତରେ ରହିବା ଦରକାର, ସେଇ will strong ହେଇକି ତମକୁ ବହୁତ କାମ କରିବାକୁ ପଡ଼ିବ ଆକ୍ଟିଂରେ, ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଆଉ ବେଷ୍ଟ ହେବାକୁ ପଡ଼ିବ, ତାହେଲେ ଯାଇକି ଡାନ୍ସ ଆଉ ଆକ୍ଟିଂଟା ବାଲାନ୍ସ ହେବ। Okay,
Thank you ma'am.
ସେ ଯେଉଁ ଆମର ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ଅଛି ନା, ତମର 10% ହେଲା ଆକ୍ଟିଂ, 90% ଡ୍ୟାନ୍ସ ହେଇଗଲା, ବୁଝୁଛ କି? 50-50।
କି 19-20 ହେଇଥିଲେ ତ ଚଳିଥାନ୍ତା, କିନ୍ତୁ ଏତେ ଗୋଟେ ଡିଫରେନ୍ସ ରହୁଛି। ତ ଆମର ଶୋକୁ ଆମକୁ କ୍ୟାରି କରିବାକୁ ପଡ଼ିବ ନା। ଏଠି ଖାଲି ଆମେ ଡ୍ୟାନ୍ସର ଉପରେ ଫୋକସ୍ କରୁନୁ, ବୁଝିଲେ କି? ଆଉ ଟିକେ ପ୍ରିପେୟାର ହୁଅ, ହେଲା। ବଢ଼ିଆ ନାଚୁଛ, ବଢ଼ିଆ ନାଚୁଛ ପୁରା, କିନ୍ତୁ ସେଇ ଯେଉଁ ଇଚ୍ଛା, ଲଗନ ଆଉ ଯେଉଁ କଷ୍ଟ କରୁଛ ନା ଡ୍ୟାନ୍ସ ପାଇଁ, ଆକ୍ଟିଂ ପାଇଁ କଲେ ହେଇଯିବ। ଭଗବାନ ତୁମକୁ ସେ ପ୍ରତିଭା ଦେଇଛନ୍ତି, କିନ୍ତୁ ଆମେ ଯଦି ତୁମକୁ ସିଲେକ୍ଟ କରିବୁ ଭୁଲ ହେଇଯିବ, ହେଲା। Thank you, next time please.
Hello sir, hello ma'am.
Hi Sai Pragya, how are you?
ଭଲ ଅଛି।
ବହୁତ ସୁନ୍ଦର ଦେଖାଯାଉଛ। Your ମାନେ Black ଆଟାୟାର, ବ୍ଲାକ୍ ମୋର Favourite colour.
Thank you ma'am. Thank you.
ଶୀତଲର କ'ଣ favourite colour? Black.
I also love black.
Hari ଭାଇ ବି ଆଜି ବ୍ଲାକ୍ ପିନ୍ଧିଛନ୍ତି, ମାନେ ଆଜି ପୁରା ଟ୍ୱିନିଂ ବି ବଢ଼ିଆ ଅଛି ଆଉ ମାହୋଲ ବି ବହୁତ ବଢ଼ିଆ ଅଛି ଅଡ଼ିସନ୍ ରାଉଣ୍ଡର।
ଆଜି ହରି ଭାଇ ବି ବ୍ଲାକ୍। ଆଣ୍ଡ ତମେ ବହୁତ ଷ୍ଟାଇଲିଶ ଦେଖାଯାଉଛ।
Thank you ma'am.
Love your attire.
ତ ତାଙ୍କ ଷ୍ଟାଇଲିଶ ଆଉଟଫିଟ୍ରେ କିଛି ଗୋଟେ ଷ୍ଟାଇଲିଶ ପ୍ରେଜେଣ୍ଟେସନ୍ ଆମେ ଦେଖିବା।
Okay.
Acting ready?
ହଁ।
ଡାନ୍ସ ବି ରେଡ଼ି?
ହଁ।
ଆକ୍ସନ୍।
ଉଠାଉନ। ଆରେ ଉଠାଅ। ଧେତ୍, ଏଇଥିପାଇଁ ମୁଁ ମୋ ବାପାଙ୍କ ଉପରେ ସବୁବେଳେ ରାଗେ। ଭାରି ମିଛୁଆ, କଥା ଦେଇକି କେବେ କଥା ହିଁ ରଖନ୍ତିନି। ଆଉ ମୋ ମା, ସେ କ'ଣ କମ୍ ବଡ଼ ମିଛୁଇ ନା କ'ଣ? ସେ ବି ବହୁତ ବଡ଼ ମିଛୁଇ। ମୋତେ ଏଥର କହିଛି ବାପା କାଳେ କାଲି ମୋ ବର୍ଥଡେରେ ନିଶ୍ଚୟ ଆସିବେ। କେ ଜାଣେ ସତ ୟା ମିଛ। ହେଲେ ବାବା ଆସିଲେ କେତେ ମଜା ଆସିବ ନା? ବାବା ମା ଦୁଇ ଜଣ ଯାକ ମୋ ବର୍ଥଡେରେ ରହିବେ, ବାহ, ବହୁତ ମଜା ଆସିବ। ହେଲେ ମୋ ବାବା ତ ମୋ ବର୍ଥଡେରେ କେବେ ରୁହନ୍ତିନି। ମୋ ସାଙ୍ଗସାଥିମାନେ ତାଙ୍କ ବର୍ଥଡେରେ ଫଟୋ କ୍ଲିକ୍ କରିକି ଫେସବୁକ୍, ଇନଷ୍ଟା, ହ୍ୱାଟ୍ସଅପ୍ ସବୁଆଡ଼େ ସେୟାର କରନ୍ତି। ହେଲେ ମୁଁ କରିପାରେନି, କାହିଁକି ନା ମୋ ବର୍ଥଡେ ଫଟୋରେ ମୋ ବାବା ନଥାନ୍ତି ନା। ହେଲେ କାହିଁକି ନଥାନ୍ତି? ଧେତ୍, ମୁଁ ତ କହିବାକୁ ହିଁ ଭୁଲିଗଲି। ମୋ ବାପା ଜଣେ ଫୌଜି। ଡିସୁମ୍ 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 ଡିସ୍, ସବୁବେଳେ କୁହନ୍ତି ଆସିବେ ଆସିବେ।
Thank you. ଦେଖିବା ଡ୍ୟାନ୍ସ। ହଁ, ଚଲୋ, ready, music please.
ରସିଲି ମୁଁ ରସରେ କେଲି, ହଁ ରସରେ କେଲି, ରସରେ କେଲି। ରସିଲି ମୁଁ ରସରେ କେଲି, ଅଣ୍ଟା ବୁଲେ ଗୋଲ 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 ଗୋଲ, ହାୟ ହାୟ ଗୋଲ ଗୋଲ। ହଲି ଗଲେ ତାସା ବାଜେ, ବୁଲି ଗଲେ ବାଜେ ଢୋଲ ଢୋଲ ଢୋଲ, ଏ ବାବା ଢୋଲ ଢୋଲ। ରସିଲି ମୁଁ ରସରେ କେଲି, ଅଣ୍ଟା ବୁଲେ ଗୋଲ ଗୋଲ, ହଲି ଗଲେ ତାସା ବାଜେ, ବୁଲି ଗଲେ ବାଜେ ଢୋଲ। ମହୁଲି ପାଣିରେ ଭିଜିଲେ ଓଢ଼ଣୀ, ମହୁଲି ପାଣିରେ ଭିଜିଲେ ଓଢ଼ଣୀ, ଲିଭି ଯାଏ ସବୁ ବତୀ। ମୁଁ ରାଉଟି ରା ରା ରାଉଟି, ହଁ ମୁଁ ରାଉଟି ରଙ୍ଗବତୀ, ମୁଁ ରାଉଟି ରଙ୍ଗବତୀ।
Thank you, thank you, thank you. ଆଉ ଟିକେ ପ୍ରସ୍ତୁତ ହେବାକୁ ପଡ଼ିବ ମା। ଇଏ ନା ଆକ୍ଟିଂରେ ଠିକ୍ ଥିଲା ନା ଡ୍ୟାନ୍ସରେ, ଆହୁରି ଜୋରଦାର ଲଢ଼େଇ କରିବାକୁ ପଡ଼ିବ। ଓକେ, ନେକ୍ସଟ ଟାଇମ୍ ପ୍ଲିଜ୍। ହଁ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।